ଆସ ପିଲାମାନେ, ଏଇ ଭିଡ଼ିଓଟିରେ ଆମେ ନାସ୍ ଅଭ୍ୟାସ ପ୍ରଶ୍ନର ଗଣିତ ବିଭାଗର କିଛି ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଏହି ସେଟ୍ଟି ଗ ବିଭାଗ ଗଣିତ ସମ୍ପର୍କିତ ଅଟେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛ, ସମସ୍ତେ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓ ଭଲ ଲାଗିଲେ ସେୟାର କର, ଲାଇକ୍ କର, କମେଣ୍ଟ ଦେବାକୁ ଜମା ବି ଭୁଲିବ ନାହିଁ। ଏବେ ଆମେ ପ୍ରଶ୍ନକୁ ଯିବା। ଗୋଟିଏ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ବିଦ୍ୟାଳୟର 539 ଜଣ ଛାତ୍ରଙ୍କୁ ଖେଳ ପଡ଼ିଆରେ ଛାତ୍ରମାନଙ୍କୁ ଏପରି ସଜାଇଲେ ଯେପରି ଧାଡ଼ି ସଂଖ୍ୟା ଓ ପ୍ରତ୍ୟେକ ଧାଡ଼ିର ଛାତ୍ର ସଂଖ୍ୟା ସମାନ ହେବ। ମାତ୍ର ଏପରି ସଜାଇବା ଦ୍ୱାରା ଦେଖାଗଲା କି 10 ଜଣ ଛାତ୍ର ବଳି ପଡ଼ିଲେ। ତେବେ ପ୍ରଥମ ଧାଡ଼ିରେ କେତେ ଜଣ ପିଲା ଥିଲେ? ତ ପ୍ରଥମେ ଆମେ କ'ଣ କରିବା ନା ବଳି ପଡ଼ିଥିବା ପିଲାଙ୍କୁ ଆଗେ ବାହାର କରିଦେବା। ତ 539ରୁ 10 ଫେଡ଼ିଦେଲେ 529 ହେବ। ଏବେ କ'ଣ କରିବା ନା ଧାଡ଼ି ସଂଖ୍ୟା ସମାନ ଆଉ ଛାତ୍ର ସଂଖ୍ୟା ସମାନ, ତ ଆମେ କ'ଣ କରିବା, 529ର ବର୍ଗମୂଳ ବାହାର କରିବା। 529ର ବର୍ଗମୂଳ ପିଲାମାନେ ବାହାର କର। 23 ହେବ, ନୁହେଁ କି? ତ ଉତ୍ତର ହେଲା ଅପସନ୍ ନମ୍ବର ଗ, 23। ଏବେ ଦ୍ୱିତୀୟ ପ୍ରଶ୍ନକୁ ଯାଅ। ଦ୍ୱିତୀୟ ପ୍ରଶ୍ନଟି ଏହି ପ୍ରକାର। ଏହି ତ୍ରିଭୁଜ ଗୁଡ଼ିକୁ ଲକ୍ଷ୍ୟ କର ଏବଂ ଏହାର ଉଚ୍ଚତାକୁ ଲକ୍ଷ୍ୟ କର। ଉଚ୍ଚତା AX ଦିଆଯାଇଛି। ବର୍ତ୍ତମାନ ପ୍ରଶ୍ନ ଅଛି, ଏହି ଉଚ୍ଚତା ତ୍ରିଭୁଜ ABD ଆଉ ACDର ନା ତ୍ରିଭୁଜ ABC ଆଉ ABDର ନା ତ୍ରିଭୁଜ ABC ଆଉ ACDର ନା ତ୍ରିଭୁଜ ADB, ACD ଏବଂ ABCର ଉଚ୍ଚତା ଅଟେ? ତ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଖ। ଏବେ ତା ପରବର୍ତ୍ତୀ ପ୍ରଶ୍ନ, ABCD ସାମନ୍ତରିକ ଚିତ୍ରରେ ବି କୋଣର ପରିମାଣ 2x plus 3ର ହୋଲ୍ ଡିଗ୍ରୀ ଆଉ ସି କୋଣର ପରିମାଣ 3x plus 20ର ହୋଲ୍ ଡିଗ୍ରୀ ହେଲେ ଡି କୋଣର ପରିମାଣ କେତେ? ପିଲାମାନେ, ତମେମାନେ ଜାଣିଥିବ ସାମନ୍ତରିକ ଚିତ୍ରର ଚାରି କୋଣର ସମଷ୍ଟି ମିଶି 360 ଡିଗ୍ରୀ ହୋଇଥାଏ। ତ ବର୍ତ୍ତମାନ ଆମେ କ'ଣ କରିବା? ବି କୋଣ ଓ ସି କୋଣକୁ ମିଶାଇ ଦେଲେ 5x plus 50 degree ସମାନ ହେଲା 180। ତ 5x ହେଲା 180 ମାଇନସ୍ 5, x ହେଲା 130 ବାଇ 5 ସମାନ 26 ଡିଗ୍ରୀ। ଏବେ x ବାହାରିଲା 26 ଡିଗ୍ରୀ। ଏବେ x ବାହାରିଲା 130 ବାଇ 5 ସମାନ 26 ଡିଗ୍ରୀ। ତ ବି କୋଣ ଯାହା ଡି କୋଣ ସେଇଆ, ତେଣୁ ବି କୋଣର ପରିମାଣ ହେଲା 2x plus 30, 2 into 26 plus 30, ଏଟା ହେଲା 52 ପ୍ଲସ୍ 30 ସମାନ 82 ଡିଗ୍ରୀ। ଘନବସ୍ତୁ ଗୁଡ଼ାକର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ। ତେଣୁ ଯଦି ତାର ଘନଫଳ ବାହାର କରିବା, ତାହେଲେ 2 ଗୁଣନ 2 ଗୁଣନ 2 ବା 2 ଦୁନେ 4 ଦୁନେ 8 ହେବ। ତେଣୁ ଗୋଟିଏ ଘନବସ୍ତୁର ଆୟତନ ହେଲା 8, ତେଣୁ 8ଟି ସମଘନ ହେଲା 8 ଅଷ୍ଟା 64। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଗ। ବୁଝିହେଲା? ତା ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର। ଜଣେ ଦୋକାନୀ ଗୋଟିଏ କେକ୍କୁ 100 ଟଙ୍କାରେ ବିକ୍ରି କଲେ ତାଙ୍କର 25% ଲାଭ ହୁଏ। ସେ କେକ୍ଟିକୁ କେତେ ଟଙ୍କାରେ ବିକ୍ରି କଲେ 30% ଲାଭ ହେବ? 25% ଲାଭ ଅର୍ଥାତ୍
125 ବିକ୍ରି ବେଳେ କିଣା ହେଲା 100, 1 ବିକ୍ରି ବେଳେ କିଣା ହେବ 100 ବିଭକ୍ତ 125। 100 ବିକ୍ରି ବେଳେ କିଣା ହେବ 100 ବିଭକ୍ତ 125 ଗୁଣନ 100, ତାକୁ କଟାକଟି କରିଦେଲେ ହେବ 80 ଟଙ୍କା। ବର୍ତ୍ତମାନ 80 ଟଙ୍କାର 30% ତ କେମିତି ବାହାରିବ? 80 ଗୁଣନ 30 ବିଭକ୍ତ 100, କେତେ ହେଲା? 24 ଟଙ୍କା। ତ ଲାଭ କେତେ ହେବ ନା 80 ଯୁକ୍ତ 24 ସମାନ ହେଲା 104 ଟଙ୍କା, ଯେଉଁଟାକି ଅପସନ୍ ନମ୍ବର କରେ ଅଛି। ବୁଝିହେଲା? ଏବେ ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁ ଉକ୍ତିଟି ଭୁଲ? ପ୍ରତ୍ୟେକ ବର୍ଗଚିତ୍ର ଏକ ରମ୍ବସ୍, ଏ ତ ଠିକ୍ ଅଛି। ପ୍ରତ୍ୟେକ ଆୟତଚିତ୍ର ଏକ ସାମନ୍ତରିକ ଚିତ୍ର, ଇଏ ବି ଠିକ୍ ଅଛି। ପ୍ରତ୍ୟେକ ରମ୍ବସ୍ ଏକ ସାମନ୍ତରିକ ଚିତ୍ର, ଇଏ ବି ଠିକ୍ ଅଛି। ପ୍ରତ୍ୟେକ ଆୟତଚିତ୍ର ଏକ ବର୍ଗଚିତ୍ର। ଆୟତଚିତ୍ର ବର୍ଗଚିତ୍ର ହୋଇପାରିବ ନାହିଁ, କାରଣ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଅଲଗା ଥାଏ, ବର୍ଗଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ସମାନ ଥାଏ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଘ। ତା ପରବର୍ତ୍ତୀ ପ୍ରଶ୍ନ ଯିବା। ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 484 ବର୍ଗମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ କେତେ ମିଟର? ତ ଏଇଠି ପ୍ରଶ୍ନ କ'ଣ ଦେଇଛି ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତ 484 ହେଲେ ତାର ଆମେ ପ୍ରଥମେ କ'ଣ କରିବା ନା ତାର ବର୍ଗକ୍ଷେତ୍ରର ବାହୁ ନିର୍ଣ୍ଣୟ କରିବା।
ତ 484ର ବର୍ଗମୂଳ ବାହାର କରିବା। 484ର ବର୍ଗମୂଳ କେତେ ବାହାରିଲା? 2 ଦୁନେ 4, ଏଠି ହେଲା 84 ବୁଲିଲା 8 4, ତ ଏଠି 2 ପଇଲା, ହେଲା 42 ଦୁନେ 84, ତ 22 ମିଟର ହେଲା। ଏବେ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ସୂତ୍ର କ'ଣ ନା ବାହୁ ଇଣ୍ଟୁ √2। ତ ବାହୁ ବାହାରିଲା 22, ତ 22 √2 ହେବ ଏହାର ସଠିକ୍ ଉତ୍ତର, ଯେଉଁଟାକି ଅପସନ୍ ନମ୍ବର ଘରେ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦତ୍ତ ଚିତ୍ରରେ କେଉଁ କୋଣ ଦୁଇଟିକୁ ସରଳ ଯୋଡ଼ି କୋଣ କୁହାଯାଏ? ସରଳ ଯୋଡ଼ି କୋଣ କାହାକୁ କହିବା ନା ଦୁଇଟା କୋଣର ପରିମାଣ ମିଶି ଯଦି 180 ଡିଗ୍ରୀ ହୁଏ ତ ଏହାକୁ ଆମେ ସରଳ ଯୋଡ଼ି କୋଣ ବୋଲି କହିବା। ତେଣୁ ଏହାକୁ ଭଲ ଭାବରେ ଲକ୍ଷ୍ୟ କର, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଗ, B O C C O E। ତେଣୁ ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଗ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ABCD ଏକ ଆୟତ ଚିତ୍ର। AB ହେଲା 2x minus 5 centimetre, BC ହେଲା 2x plus 8 centimetre, CD ହେଲା x minus 2 centimetre, AD ହେଲା 3x centimetre. ହେଲେ ଆମକୁ ଏକ୍ସର ମୂଲ୍ୟ ଦେଇଥିଲେ ଆମେ ଏଠି ଏଡିର ଦୈର୍ଘ୍ୟ 3 ଇଣ୍ଟୁ ଏକ୍ସ କରି ବାହାର କରିଥାନ୍ତେ। ଏଠି ଏକ୍ସର ମୂଲ୍ୟ ଦତ୍ତ ନାହିଁ, ତେଣୁ ଏଠି ଅପସନ୍ ମଧ୍ୟ ନାହିଁ ହେଲା। ତେଣୁ 39 ନମ୍ବର ଉତ୍ତର ନାହିଁ। ତାପରେ ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7.31 into 5.83 by 11.79ର ସର୍ବୋତ୍କୃଷ୍ଟ ଆନୁମାନିକ ମୂଲ୍ୟ କେଉଁଟି? ଦଶମିକ ପରେ 5 0 ଉପରକୁ ଥାଏ, ତାହେଲେ ତାକୁ ତା ପରବର୍ତ୍ତୀ ସଂଖ୍ୟାକୁ ଗଣନା କରାଯାଇଥାଏ। ତେଣୁ ଆମେ ଏଠି କ'ଣ କରିବା ନା 7.31 ଅଛି ତ ଆମେ ତାକୁ 7 ନେବା, ଆଉ 5.83 ଅଛି ତ ଆମେ ତାକୁ 6 ବୋଲି ନେବା, ବାଏ 11.79 ଅଛି ତ ଆମେ ତାକୁ 12 ବୋଲି ନେବା। ଏହାର ସଠିକ୍ ଉତ୍ତର ହେଉଛି 7 ଇଣ୍ଟୁ 6 ବାଇ 12, ଯେଉଁଟାକି ଅପସନ୍ ନମ୍ବର ଖରେ ଅଛି। ତା ପରବର୍ତ୍ତୀ ପ୍ରଶ୍ନ, ଏକ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗଣିତ ଏକକ ପରୀକ୍ଷାରେ ପାଇଥିବା ନମ୍ବରକୁ ନିମ୍ନ ସାରଣୀରେ ଦିଆଯାଇଛି।
ଏଥିରେ କେତେଜଣ ପିଲା 14ରୁ ଅଧିକ ଓ 19ରୁ କମ୍ ନମ୍ବର ରଖିଛନ୍ତି? ବର୍ତ୍ତମାନ ଆମେ 14ରୁ ଅଧିକ ଥିବା ପିଲା ସଂଖ୍ୟା ହେଲେ 15ରେ 3, 16ରେ 8, 3 ଯୁକ୍ତ 8 ଯୁକ୍ତ 4 ଯୁକ୍ତ 4 ସମାନ 19 ଜଣ। ତେଣୁ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଘ, 19 ଜଣ ପିଲା। ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟା ଦୁଇଟିର ଯୋଗାତ୍ମକ ବିଲୋମୀ ଓ ଗୁଣନାତ୍ମକ ବିଲୋମୀର ଯୋଗଫଳ 0? ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଘ, -1 ଓ +1। -1 +1 କରିଦେଲେ ଯୋଗାତ୍ମକ ବିଲୋମୀରେ ହେବ 0, ଆଉ ଗୁଣନାତ୍ମକ ବିଲୋମୀ -1 ଇଣ୍ଟୁ +1 କରିଦେଲେ ଗୁଣନାତ୍ମକ ବିଲୋମୀରେ ମଧ୍ୟ ଉତ୍ତର ହେବ 1। ତେଣୁ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଘ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ପରିପ୍ରକାଶ ମଧ୍ୟରୁ କେଉଁଟି ପଲିନୋମିଆଲ ଦୃଷ୍ଟିରୁ ଭିନ୍ନ ଅଟେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଗ। ତା ପରବର୍ତ୍ତୀ ପ୍ରଶ୍ନ, 3 to the power -2, 3 to the power +2ର ମୂଲ୍ୟ କେତେ? ଯଦି ଆଧାର ସମାନ ଥାଏ ତାହେଲେ ଘାତ ଗୁଡ଼ିକୁ ଆମେ ମିଶାଇ ଦେବା। -2 ପ୍ଲସ୍ 0 ପ୍ଲସ୍ 2, ଏହାର ଉତ୍ତର ହେବ 1। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଖ। ତା ପରବର୍ତ୍ତୀ ପ୍ରଶ୍ନ, ସମାନ 7ଟି ବର୍ଗକ୍ଷେତ୍ରରେ ବିଭକ୍ତ କରାଯାଇପାରୁଥିବା ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ 1008 ବର୍ଗମିଟର। ପ୍ରତ୍ୟେକ ବର୍ଗକ୍ଷେତ୍ରର ପରିସୀମା କେତେ? ତ 1008 ଅଛି ତାର କ୍ଷେତ୍ରଫଳ, ତେଣୁ ଆମେ ପ୍ରଥମେ କ'ଣ କରିବା, ତାକୁ 7ରେ ଡିଭାଇଡ଼ କଲେ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇବା। ତେଣୁ 1008 ବାଇ 7 ହେଲା 144। ଏବେ 144ର ବର୍ଗମୂଳ ବାହାର କରିବା। 144ର ବର୍ଗମୂଳ ହେଲା 12, ଯିଏକି ଗୋଟିଏ ବାହୁ 12 ମିଟର। ତେଣୁ ଏହାର ପରିସୀମା ବାହାରିବ 12 ଗୁଣନ 4 ସମାନ 48 ମିଟର। ପିଲାମାନେ, ତୁମେ ନାଚ ସମ୍ପର୍କିତ ଆହୁରି ଅଧିକ ଭିଡ଼ିଓ ଜାଣିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅ। ଫଳରେ ପ୍ରଥମେ ଭିଡ଼ିଓ ଅପଲୋଡ଼ ହେଲା ମାନେ ତୁମମାନଙ୍କ ନିକଟକୁ ପହଞ୍ଚିଯିବ।